ରାହୁଲର ବାପା ସେନାରେ ଚାକିରି କରିଥିଲେ। କିଛି ମାସ ପୂର୍ବରୁ ରାହୁଲ ବାପାଙ୍କ ଟ୍ରାନ୍ସଫର ଗୋଟିଏ ଗାଁକୁ ହୋଇଯାଇଥିଲା ଆଉ ସରକାର ତାଙ୍କୁ ରହିବା ପାଇଁ ଗୋଟିଏ ଘର ଦେଇଥିଲେ। ରାହୁଲ ନିଜ ସାଙ୍ଗମାନଙ୍କୁ ଆଉ ନିଜ ଘରକୁ ବହୁତ ଭଲ ପାଉଥିଲା। ସେଥିପାଇଁ ସେ ନୂଆ ଘରକୁ ଯିବାକୁ ଅନିଚ୍ଛୁକ ଥିଲା। ବାପା, ମୁଁ ସେଠାକୁ ଯିବାକୁ ଚାହେଁ ନାହିଁ। ମୋର ଏଠାରେ ବହୁତ ସାଙ୍ଗ ଅଛନ୍ତି ଆଉ ଏଠାରେ ମୋତେ ବହୁତ ଭଲ ଲାଗୁଛି। ପୁଅ ରାହୁଲ, ସେ ନୂଆ ଜାଗାରେ ବି ତତେ ବହୁତ ସାଙ୍ଗ ମିଳିବେ ଆଉ ଆମକୁ ରହିବା ପାଇଁ ମଧ୍ୟ ବହୁତ ବଡ଼ ଘର ମିଳୁଛି। ହଁ ରାହୁଲ, ସେଠାରେ ମଧ୍ୟ ତତେ ଅଳ୍ପ ଦିନରେ ବହୁତ ସାଙ୍ଗ ମିଳିଯିବେ। ରାହୁଲକୁ ଏପରି ବୁଝେଇ ସୁଝେଇ ସେମାନେ ନୂଆ ଘରକୁ ରହିବା ପାଇଁ ଆସିଗଲେ। ବାପା, ତୁମେ ଠିକ୍ କହିଥିଲ, ଏ ଘର ତ ବହୁତ ବଡ଼ ଆଉ ବହୁତ ସୁନ୍ଦର ମଧ୍ୟ। ମତେ ତ ଏଠାରେ ବହୁତ ଭଲ ଲାଗୁଛି, ଖାଲି ମୋ ସାଙ୍ଗ ଏଠାରେ ନାହାନ୍ତି। କିଛି କଥା ନାହିଁ ପୁଅ, ଅଳ୍ପ ଦିନ ମଧ୍ୟରେ ତୋର ଢେର ସାରା ସାଙ୍ଗ ହୋଇଯିବେ। ଏମିତି 2-3 ଦିନ ପର୍ଯ୍ୟନ୍ତ ରାହୁଲର ବାପା ଆଉ ମା ଜିନିଷ ସଜାଡ଼ିବାରେ ବ୍ୟସ୍ତ ରହିଲେ। ଆଉ ରାହୁଲ ମଧ୍ୟ ନିଜ କୋଠରୀ ସଜାଡ଼ିବାରେ ଆଉ ଖେଳନା ସଜାଡ଼ିବାରେ ବ୍ୟସ୍ତ ରହୁଥିଲା। ମା, ଏଠାକୁ ଆସିବାର ଆମକୁ 15 ଦିନ ହୋଇଗଲାଣି, କିନ୍ତୁ ମୋର କେହି ବି ସାଙ୍ଗ ହୋଇନାହାନ୍ତି। ମତେ ମୋ ସାଙ୍ଗମାନଙ୍କ କଥା ମନେ ପଡୁଛି। ପୁଅ ରାହୁଲ, ସାଙ୍ଗ ହୋଇଯିବେ, ତୁ ଚିନ୍ତା କରନି। ଏବେ ଯାଇ ତୁ ତୋ ପାଠପଢ଼ା ସାରିଦେ। ତାପରେ ରାହୁଲ ନିଜ କୋଠରୀକୁ ଚାଲିଗଲା ଆଉ ନିଜ ବହିପତ୍ର ଧରି ପଢ଼ିବାକୁ ବସି ପଡ଼ିଲା। କିନ୍ତୁ ତାର ପାଠପଢ଼ାରେ ମନ ଲାଗୁନଥିଲା ଆଉ ତାକୁ ସାଙ୍ଗମାନଙ୍କ କଥା ମଧ୍ୟ ବହୁତ ମନେ ପଡୁଥିଲା। ସେତେବେଳେ ତାକୁ ହଠାତ୍ ଗୋଟିଏ ଅଦୃଶ୍ୟ ଶବ୍ଦ ଶୁଣାଗଲା, ରାହୁଲ, ରାହୁଲ। ରାହୁଲ ହଠାତ୍ ଉଠି ଏପଟ ସେପଟ ଦେଖିଲା, କିନ୍ତୁ ତାକୁ କେହି ମଧ୍ୟ ଦେଖାଗଲେ ନାହିଁ। ସେତେବେଳେ ସେ ଝରକା ପାଖକୁ ଯାଇ ଦେଖିଲା ତ ବାହାରେ ଗୋଟିଏ ଝିଅଟିଏ ଖେଳୁଥିଲା। ଆରେ, ତୁମେ କିଏ ଆଉ ତୁମେ ମୋ ନାଁ କେମିତି ଜାଣିଲ? ମୋ ନାଁ ଦିଶା ଆଉ ମୁଁ ଏଠାକାର ମାଳିର ଝିଅ। ତୁମେ କଣ ମୋ ସହିତ ଖେଳିବ? ହଁ, କାହିଁକି ନୁହେଁ, ମୁଁ ତୁମ ସହିତ ଖେଳିବି। ଏତିକି କହି ରାହୁଲ ତଳକୁ ଚାଲି ଆସିଲା ଆଉ ସେ ଝିଅଟି ସହିତ ଖେଳିବାକୁ ଲାଗିଲା। ଏମିତି କିଛି ସମୟ ପର୍ଯ୍ୟନ୍ତ ଦୁଇ ଜଣ ଖେଳିଲେ। ତାପରେ ଥକି ଗୋଟିଏ ଜାଗାରେ ବସି ପଡ଼ିଲେ। ରାହୁଲ, ତୁମେ ମୋ ବାପାଙ୍କୁ ଜମାରୁ କହିବ ନାହିଁ ଯେ ମୁଁ ତୁମ ସହିତ ଏଠାକୁ ଖେଳିବାକୁ ଆସିଥିଲି। ନା, ମୁଁ କାହାକୁ କହିବି ନାହିଁ, କାହିଁକି ନା ମୋର ଏଠାରେ କେହି ବି ସାଙ୍ଗ ନାହାନ୍ତି ଆଉ ମତେ ମୋ ସାଙ୍ଗମାନଙ୍କ ବହୁତ ମନେ ପଡୁଛି। ଆଜିଠାରୁ ତୁମେ ମୋର ସାଙ୍ଗ ହେଲ ଆଉ ମୁଁ ତୁମ ବିଷୟରେ କାହାରିକୁ ବି କହିବି ନାହିଁ। ଏବେ ରାହୁଲ ବହୁତ ଖୁସି ହୋଇଯାଇଥିଲା ଆଉ ପ୍ରତିଦିନ ସନ୍ଧ୍ୟାରେ ଦୁଇ ଜଣ ଯାକ ଖୁବ୍ ଖେଳୁଥିଲେ। କିନ୍ତୁ ରାହୁଲ ଏ ବିଷୟରେ କାହାରିକୁ ମଧ୍ୟ କିଛି କହୁନଥିଲା। ଲାଗୁଛି ରାହୁଲକୁ ସାଙ୍ଗ ମିଳିଗଲେଣି, କାହିଁକି ନା ଆମ ରାହୁଲ ଏବେ ବହୁତ ଖୁସି ଅଛି। ଆରେ, ଏ ତ ବହୁତ ଭଲ କଥା, ଆମ ରାହୁଲକୁ ସାଙ୍ଗ ମିଳିଗଲା। କିନ୍ତୁ ତୁମେ ଟିକେ ଧ୍ୟାନ ରଖିଥିବ ସେ କେଉଁ କେଉଁ ପିଲାମାନଙ୍କ ସହିତ ଖେଳୁଛି ଆଉ ସେ କେଉଁ ଘରୁ ଆସିଛନ୍ତି। ହଁ, ମୁଁ ନିଶ୍ଚୟ ଦେଖିବି ଯେ ସେ କେଉଁ ପିଲାମାନଙ୍କ ସହିତ ଖେଳୁଛି। ଆଉ ଯେତେବେଳେ ରାହୁଲର ମା ପଚାରିଲେ ଯେ ସେ କୋଉ ପିଲାମାନଙ୍କ ସହିତ ଖେଳୁଛି ଆଉ ସେମାନେ କେଉଁଠାରୁ ଆସିଛନ୍ତି, ସେତେବେଳେ ରାହୁଲ କହିଲା, ନା ମା, ମୋର ତ କେହି ସାଙ୍ଗ ନାହାନ୍ତି। ମୁଁ ତ କାହାରି ସହିତ ମଧ୍ୟ ଖେଳୁନାହିଁ। ତାହେଲେ ପ୍ରତିଦିନ ସନ୍ଧ୍ୟାରେ ତୁ କୁଆଡ଼େ ଯାଉଛୁ? ମୁଁ ତ ଖାଲି ଯାହା ବଗିଚାକୁ ବୁଲିବାକୁ ଯାଉଛି। ଏବେ ରାହୁଲର ମା ଭଲ ଭାବରେ ବୁଝିପାରିଲେ ଯେ ରାହୁଲ ତାଙ୍କୁ କିଛି ଲୁଚଉଛି। ତେଣୁ ଏବେ ସେ ତା ଉପରେ ନଜର ରଖିବାକୁ ଚିନ୍ତା କଲେ। ଆଉ ସନ୍ଧ୍ୟାବେଳେ ରାହୁଲ ଯେତେବେଳେ ଖେଳିବାକୁ ଗଲା, ରାହୁଲର ମା ଛାତ ଉପରକୁ ଯାଇ ତା ଉପରେ ନଜର ରଖିଲେ। କିଛି ସମୟ ପରେ ଦିଶା ରାହୁଲ ସହିତ ଖେଳିବାକୁ ଆସିଲା। ତାପରେ ଦୁହେଁ ଖୁବ୍ ଖେଳିଲେ। କିନ୍ତୁ ରାହୁଲର ମା ଏ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଯେ ରାହୁଲ କାହା ସହିତ କଥା ହେଉଛି ଆଉ ସେ କାହା ସହିତ ମଧ୍ୟ ଖେଳୁଛି, କିନ୍ତୁ ତାକୁ ଆଉ କେହି ମଧ୍ୟ ଦେଖାଯାଉନଥିଲେ। ଏହା ଦେଖି ସେ ବହୁତ ଚିନ୍ତିତ ହୋଇପଡ଼ିଲେ। ରାତିରେ ରାହୁଲର ବାପା ଯେତେବେଳେ ଘରକୁ ଫେରିଲେ, ତାର ମା ବାପାଙ୍କୁ ସବୁ କଥା କହିଲେ। ପୁଅ ରାହୁଲ, ତୁ ସନ୍ଧ୍ୟାବେଳେ କାହା ସହିତ ଖେଳୁଛୁ? ସିଏ କିଏ ଆମକୁ ତୁ କହ। ବାପା, ସେ କେହି ବି ନୁହେଁ, ମୁଁ ତ କାହାରି ସହିତ ମଧ୍ୟ ଖେଳୁନାହିଁ। ତାପରେ ରାହୁଲର ବାପା ତାକୁ ଟିକେ ଧମକେଇ ପଚାରିବାରୁ ରାହୁଲ ସବୁକିଛି କହିଲା। ବାପା, ତାର ନାଁ ଦିଶା, ସେ ଆମ ମାଳିର ଝିଅ। କିନ୍ତୁ ଆପଣ ଏ ବିଷୟରେ ମାଳି କାକାଙ୍କ ସହିତ କଥା ହେବେ ନାହିଁ, ତା ନହେଲେ ସେ ତାକୁ ଆଉ ମୋ ସହିତ ଖେଳିବା ପାଇଁ ଛାଡ଼ିବେ ନାହିଁ। ଠିକ୍ ଅଛି ପୁଅ, ତୁ ଚିନ୍ତା କର ନାହିଁ, ମୁଁ ଏ ବିଷୟରେ କାହାରିକୁ ମଧ୍ୟ କହିବି ନାହିଁ। ଆଉ ତା ପରଦିନ ସକାଳେ।
ବାବୁ, ଆଜି ବଗିଚାରେ କଣ କଣ କାମ କରିବାର ଅଛି କହିଦିଅନ୍ତୁ। ଆରେ ମାଳି, ତୁମର କଣ କେହି ଝିଅ ଅଛି? ନା ବାବୁ, ମୋର ଗୋଟିଏ ଝିଅ ଥିଲା, ସେ ତ କେବେଠୁ ମରିଯାଇଛି। ଏତିକି ଶୁଣିବା ମାତ୍ରେ ରାହୁଲର ବାପା ମାଙ୍କ ପାଦତଳୁ ଯେମିତି ମାଟି ଖସିଗଲା। କଣ ତୁମ ଝିଅର ନାଁ ଦିଶା ଥିଲା? ହଁ ମ୍ୟାଡାମ, କିନ୍ତୁ ଆପଣ ତା ନାଁ କେମିତି ଜାଣିଲେ? ଏବେ ରାହୁଲର ବାପା ମାଳିକୁ ସବୁ କଥା କହିଗଲେ। ବାବୁ, ଏସବୁ ମୋର ଭୁଲ କାରଣରୁ ହିଁ ହୋଇଛି। ମୁଁ ତାକୁ ବହୁତ କମ ବୟସରୁ ବାହା କରିଦେଇଥିଲି, ଆଉ ତା ଶ୍ୱଶୁର ଘର ଲୋକେ ଯୌତୁକ ନିର୍ଯାତନା ଦେଇ ତାକୁ ମାରିଦେଲେ। ଆଉ ସେବେଠାରୁ ସେ ଗୋଟିଏ ଡାହାଣୀ ହୋଇ ଆଖପାଖରେ ଘୁରି ବୁଲୁଛି। ଆଉ ବହୁତ ଲୋକ ମତେ ଅଭିଯୋଗ କଲେଣି ଯେ ସେମାନେ ଦିଶାକୁ ଦେଖିଛନ୍ତି, କିନ୍ତୁ ମୁଁ କେବେ ବି ବିଶ୍ୱାସ କରିନାହିଁ। କିନ୍ତୁ ଆଜି ଆପଣମାନେ କହିବାରୁ ମୁଁ ବିଶ୍ୱାସ କଲି ଯେ ଲୋକମାନେ ଠିକ୍ କହୁଥିଲେ। ଆରେ ମାଳି କାକା, ତୁମେ ତୁମ ଝିଅର ଆତ୍ମାର ଶାନ୍ତି ପାଇଁ କିଛି ପୂଜାପାଠ କରିବା ଉଚିତ। ଆଜ୍ଞା, ମୁଁ ଏ ବିଷୟରେ କିଛି ବି ଜାଣିନାହିଁ, ଆଉ ମୋ ପାଖରେ ଏତେ ଗୁଡ଼ାଏ ପଇସା ମଧ୍ୟ ନାହିଁ ଯେ ମୁଁ ପୂଜାପାଠ କରେଇ ପାରିବି। ସେଥିପାଇଁ ତୁମେ ଚିନ୍ତା କର ନାହିଁ। ତାପରେ ରାହୁଲର ବାପା ଆଉ ମା ରାହୁଲକୁ ତା ଅଜା ଘରକୁ ପଠେଇଦେଲେ। ତାପରେ ସେ ତାଙ୍କ ଘରେ ଗୋଟିଏ ବହୁତ ବଡ଼ ଯଜ୍ଞର ଆୟୋଜନ କରେଇଲେ। ଏମିତି 2-3 ଦିନ ପୂଜା କରିବା ପରେ ଦିଶାର ଆତ୍ମାକୁ ଶାନ୍ତି ମିଳିଲା, ଆଉ ଦିଶାକୁ ଡାହାଣୀ ଯୋନିରୁ ମଧ୍ୟ ମୁକ୍ତି ମିଳିଗଲା। ରାହୁଲ ଯେତେବେଳେ ମାମୁଁ ଘରୁ ଫେରି ଆସିଲା, ସେ ଦିଶା ବିଷୟରେ ପଚାରିଲା ଆଉ ନିଜ ବାପାଙ୍କୁ ପଚାରିଲା ଯେ, ବାପା, ଦିଶା ଏବେ ମୋ ସହିତ କାହିଁକି ଖେଳିବାକୁ ଆସୁନି? ତାପରେ ବାପା ତାକୁ ଭୁଲେଇବାକୁ ଯାଇ କହିଲେ, ପୁଅ, ସେ ଏବେ ପାଠ ପଢିବା ପାଇଁ ନିଜ ମାମୁଁ ଘରକୁ ଚାଲିଗଲା, ଆଉ ସେ ସେଠାରେ ରହି ହିଁ ପଢିବ। ରାହୁଲ ମଧ୍ୟ ବାପାଙ୍କ କଥା ମାନିଗଲା, ଆଉ କିଛି ଦିନ ମଧ୍ୟରେ ଦିଶାକୁ ପୂରାପୂରି ଭୁଲିଗଲା।